କ୍ରିକେଟ ଫ୍ୟାନ୍ସଙ୍କ ମନରେ ପୁଣି ଆଇପିଏଲ୍ କ୍ରେଜ୍। 2024 ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚଳିତ ସିଜନରେ ଅନେକ ପରିବର୍ତ୍ତନ ଦେଖାଯିବ। ତେବେ ଆଇପିଏଲ୍ର 10ଟି ଫ୍ରାଞ୍ଚାଇଜ୍ ଏହା ପୂର୍ବରୁ ଖେଳାଳି ରିଟେନସନ୍, ରିଲିଜ୍ ଓ ଟ୍ରେଡ୍ ସୂଚୀ ଜାରି କରିସାରିଛନ୍ତି। ଏହାପରେ 19 ତାରିଖ ଆଇପିଏଲ୍ 2023 17ତମ ସଂସ୍କରଣ ପାଇଁ ଦୁବାଇରେ ଖେଳାଳି ନିଲାମୀ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ନିଲାମୀ ପାଇଁ ସର୍ବମୋଟ 1166 ଜଣ ଖେଳାଳିଙ୍କ ନାମ ରେଜିଷ୍ଟର ହୋଇଥିବାର ଆଇପିଏଲ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଖେଳାଳିଙ୍କ ମଧ୍ୟରୁ 830 ଜଣ ଭାରତୀୟ ଓ 336 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଏହି ଖେଳାଳିଙ୍କ ମଧ୍ୟରୁ 212 ଜଣ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଥିବା ବେଳେ 909 ଜଣ ଅନକ୍ୟାପ୍ଡ ଖେଳାଳି ରହିଛନ୍ତି ଓ 45 ଜଣ ଖେଳାଳି ଆଇସିସି ସହଯୋଗୀ ରାଷ୍ଟ୍ରର ରହିଛନ୍ତି। 830 ଜଣ ଭାରତୀୟ ଖେଳାଳିଙ୍କ ମଧ୍ୟରୁ 18 ଜଣ ଖେଳାଳି ଆନ୍ତର୍ଜାତୀୟ ମ୍ୟାଚ୍ ପୂର୍ବରୁ ଖେଳି ସାରିଛନ୍ତି। ଏହି ସୂଚୀରେ କେଦାର ଯାଦବ, ମନୀଷ ପାଣ୍ଡେ, ହର୍ଷଲ ପଟେଲ, ଉମେଶ ଯାଦବ ପରିକା ଷ୍ଟାର ଖେଳାଳିଙ୍କ ନାମ ସାମିଲ ଅଛି। ତେବେ 1166 ଖେଳାଳିଙ୍କ ମଧ୍ୟରେ ଓଡ଼ିଶାରୁ 16 ଜଣ ଖେଳାଳିଙ୍କ ନାମ ରେଜିଷ୍ଟର ତାଲିକାରେ ପ୍ରକାଶ ପାଇଛି। ଓସିଏ ପକ୍ଷରୁ ଏହି ଖେଳାଳି ମନୋନୀତ ହୋଇଛନ୍ତି। ସେମାନେ ହେଲେ ଗୋବିନ୍ଦ ପୋଦର, ଶୁଭ୍ରାଂଶୁ ସେନାପତି, ପ୍ରୟାସ ସିଂ, ସୁନୀଲ ରାଉଳ, ରାକେଶ ପଟ୍ଟନାୟକ, ହର୍ଷିତ ରାଠୋର, ସ୍ୱସ୍ତିକ ସାମଲ, ଦେବବ୍ରତ ପ୍ରଧାନ, ଅଭିଷେକ ଯାଦବ, ସୌଭାଗ୍ୟ ରାଉତ, ଶାନ୍ତନୁ ମିଶ୍ର, ରାଜେଶ ଧୁପର, ମୁସ୍ତାକ ବେଗ, ରାଜେଶ ମହାନ୍ତି, ଆଶୀର୍ବାଦ ସ୍ୱାଇଁ ଓ ସନ୍ଦୀପ ପଟ୍ଟନାୟକ। କହି ରଖୁ ଯେ 1166 ଜଣ ଖେଳାଳିଙ୍କ ମଧ୍ୟରୁ କେବଳ 77 ଜଣ ଖେଳାଳିଙ୍କୁ 10ଟି ଫ୍ରାଞ୍ଚାଇଜ୍ ଦ୍ୱାରା ଚୟନ କରାଯିବ। ତନ୍ମଧ୍ୟରେ 30 ଜଣ ବିଦେଶୀ ଖେଳାଳି ରହିବେ। ତେବେ ଓଡ଼ିଶାର କେଉଁ କେଉଁ ଖେଳାଳିଙ୍କର ଚଳିତ ବର୍ଷ ଆଇପିଏଲ୍ ପାଇଁ ଚୟନ ହେବ, ତାହା ଆସୁଥିବା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।